ପୁଣି ଥରେ ଛାତି ଥରାଇଲା ଗଣଦୁଷ୍କର୍ମ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଚାରି ଜଣ ମିଶି କରିଲେ ଦୁଷ୍କର୍ମ। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଉଠାଇ ନେଇଥିଲେ ଗାଁ ଯୁବକ। ହଁ ଆଜ୍ଞା, ଏ ଘଟଣାଟି ଘଟିଛି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ବିରିଗୁଡ଼ାଠାରେ। ଏଠାରେ ହେଉଥିବା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଶନିବାର ଦିନ ରାତିରେ ଦେଶିଆ ନାଟକ ଦେଖିବାକୁ ଯାଇଥିଲେ ଜଣେ ନାବାଳିକା। ପରିଡ଼ିଗୁଡ଼ା ଗ୍ରାମର ଏହି ନାବାଳିକା ଝିଅ ଗ୍ରାମର କିଛି ଲୋକଙ୍କ ସାଙ୍ଗରେ ବିରିଗୁଡ଼ା ଠାକୁରାଣୀ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଅଧା ସମୟରେ ନାଟକ ଦେଖି ପରିସ୍ରା କରିବାକୁ ଯାଇଥିବା ଉକ୍ତ ନାବାଳିକା ଝିଅକୁ ଟିକିରି ଥାନା ଅଧୀନସ୍ଥ ତୁଳସୀ ଛପର ଗ୍ରାମର ଚାରିଜଣ ଯୁବକ ନାଗେଶ୍ୱର ମାଝୀ, ସୁନୁ ମାଝୀ, ଅମିନ ମାଝୀ ଓ ଦେବ ମାଝୀ ନିକଟସ୍ଥ ଜଙ୍ଗଲକୁ ନେଇ ଜଣକ ପରେ ଜଣେ ନାବାଳିକା ଝିଅକୁ ରାତି ସାରା ଗଣଦୁଷ୍କର୍ମ କରିଚାଲିଲେ। ଝିଅ ଅଚେତ ହୋଇପଡ଼ିବାରୁ ସକାଳ ହେବା ପୂର୍ବରୁ ସେଠାରେ ଝିଅକୁ ଛାଡ଼ି ଚାଲିଯାଇଥିଲେ। ଝିଅ ଚେତା ଆସିବା ପରେ ଘରକୁ ଫେରି ଗୋଟି ଗୋଟି କରି ସବୁ କଥା ନିଜ ସମ୍ପର୍କୀୟଙ୍କୁ କହିଥିବାରୁ ରବିବାର ଦିନ ଝିଅକୁ ଧରି ଘର ଲୋକେ ଲକ୍ଷ୍ମୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଏକ ଗଣଦୁଷ୍କର୍ମ ମାମଲା ରୁଜୁ କରି ଝିଅକୁ ପ୍ରାଥମିକ ଚିକିତ୍ସା କରାଇବା ସହ ତୁଳସୀ ଛପର ଗ୍ରାମକୁ ଯାଇ ଚାରିଜଣ ଗଣଦୁଷ୍କର୍ମକାରୀଙ୍କୁ ଗିରଫ କରିଛନ୍ତି। ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପ୍ରକାଶ କରିଛନ୍ତି।
କ୍ରାଇମ୍ ତ ସବୁଆଡେ ଅଛି। ଆମେ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରୁଛୁ ଏବଂ ସବୁ ପ୍ରକାର ଷ୍ଟେପ ନିଆହଉଛି, ଯୋଉଟାକୁ କ୍ରାଇମକୁ ପ୍ରିଭେନ୍ସନ ବି କରାଯାଇ ପାରିବ। ଆମେ ଡିଟେକ୍ସନ ମଧ୍ୟ କରୁଛୁ କ୍ରାଇମର।
Bureau report, the breaking news 24।